ବିଗତ 24 ବର୍ଷ ଶାସନରେ କେନ୍ଦ୍ର ସରକାର ଆର୍ଥିକ ଅନୁଦାନ ଦେଲା ପରେ ବି ଓଡ଼ିଶାରେ ଗାଁରେ ପିଇବା ପାଣି ନାହିଁ। ମୁଁ ଏ କଥାକୁ ବିଭିନ୍ନ ନିର୍ବାଚନ ସଭାରେ ଉଠାଉଛି। ମୁଁ ଲଢ଼ୁଛି ସମ୍ବଲପୁର ଲୋକସଭାରେ। ସମ୍ବଲପୁର ଲୋକସଭାର ଖ୍ୟାତି ମହାନଦୀ ପାଇଁ, ହୀରାକୁଦ ଡ୍ୟାମ୍ ପାଇଁ। ହୀରାକୁଦ ଡ୍ୟାମ୍ ତଳେ ଥିବା ହୀରାକୁଦ ମ୍ୟୁନିସିପାଲିଟି ଏରିଆରେ ଏଇଥର ମାର୍ଚ୍ଚ ମାସରେ ହଇଜା ହେଲା। ବିଶୁଦ୍ଧ ପିଇବା ପାଣି ମିଳିବା ଅଭାବରୁ ମାର୍ଚ୍ଚ ମାସରେ ହଇଜା ହେବା କଥା କେହି କେବେ ଶୁଣିନଥିଲା। ଶତାଧିକ ଲୋକ ବୁର୍ଲା ବଡ଼ ମେଡ଼ିକାଲରେ ଆଡ଼ମିଟ୍ ହେଲେ। ମୁଁ ଦେଖିବା ପାଇଁ ଯାଇଥିଲି ହୋଲି ଦିନ ତାଙ୍କୁ। ଇଏ ଶାସନ ବିଗତ 24 ବର୍ଷର। ଜଳସେଚନ ବ୍ୟବସ୍ଥା, ଆପଣମାନଙ୍କ ହିଁ ରିପୋର୍ଟକୁ ମୁଁ କୋଟ୍ କଲେ ଶାସକ ଦଳ ଲୋକମାନେ ମୋର 14 ପୁରୁଷ ବଖାଣୁଛନ୍ତି। ମୁଁ ନୂଆ କଥାକୁ ଯାଉନି। ଓଡ଼ିଶାର ଗଣମାଧ୍ୟମ ଖବରକାଗଜରେ କିମ୍ବା ଟିଭିରେ ଯେଉଁ ରିପୋର୍ଟ ଦେଖାଉଛି, ଜନ ଆକ୍ରୋଶକୁ ଦେଖାଉଛି, ତାକୁ ଉଲ୍ଲେଖ କଲେ 24 ବର୍ଷିଆ ଶାସକ ଦଳର ବନ୍ଧୁମାନେ ବିରକ୍ତ ପ୍ରକାଶ କରୁଛନ୍ତି। ସତ ନିଶ୍ଚିତ ଭାବେ ତାଙ୍କୁ କଷ୍ଟ ଦେଉଥିବ। ଓଡ଼ିଶାର ପ୍ରାଥମିକ ଶିକ୍ଷାର ଅବସ୍ଥା କ'ଣ, ଇଏ ନ କହିଲେ ଭଲ। ଓଡ଼ିଶାର ଉଚ୍ଚ ଶିକ୍ଷାର ଅବସ୍ଥା କ'ଣ, ନ କହିଲେ ଭଲ। ଓଡ଼ିଶାରେ ପିଲାଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି। ବର୍ଷେ ପୂର୍ବରୁ ଆପଣମାନେ ହିଁ ଛପେଇଥିଲେ ଯେ ହଜାର ହଜାର ପିଲା ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ କରିକି ଡ୍ରପ୍ ଆଉଟ୍ ହେଇଗଲେ। ଏଇଟା କ'ଣ ପ୍ରଶ୍ନ ନୁହେଁ? ଏଇଟା ଉତ୍ତର କାହାକୁ ନା କାହାକୁ ଦେବା ପାଇଁ ତ ପଡ଼ିବ ନା। ଓଡ଼ିଶାରେ ମାଲ ନ୍ୟୁଟ୍ରିସନ୍ ସବୁଠୁ ଅଧିକା। ଓଡ଼ିଶାରେ 60 ଭାଗ ଗର୍ଭବତୀ ମହିଳା ଆନିମିକ୍, ରକ୍ତ ଶୂନ୍ୟତାର ଶିକାର ହେଉଛନ୍ତି। 60 ଭାଗ ଶିଶୁ ଯାହାର ବୟସ ଆଜି 5, 6, 8, 10, 15 ହେଉଛି, ସେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶାକୁ 100 ବର୍ଷ ପୂରିବ 2036ରେ, ସେ ସେତେବେଳେ ତା କାନ୍ଧରେ ଓଡ଼ିଶାର ଦାୟିତ୍ୱ ରହିବ। ସେ ପିଲାର ଉଚ୍ଚତା କମ୍ ଥିବ, ସେ ପିଲାର ରକ୍ତ ଶୂନ୍ୟତା ଥିବ, ସେ ପିଲାର କୁପୋଷଣ କାରଣରୁ ମାନସିକ ବିକାଶରେ ଗ୍ୟାପ୍ ଥିବ। କେଉଁ ଭଳିଆ ଓଡ଼ିଶା ଆମେ ତିଆରି କରିବା? ଏନ୍ସିଆରବି ରିପୋର୍ଟକୁ କୋଟ୍ କଲେ ଏଠିକାର ଶାସକ ଦଳ ବନ୍ଧୁମାନେ କହୁଛନ୍ତି ଯେ ତୁମେ ଓଡ଼ିଶାକୁ ବଦନାମ କରୁଛ। ଏନ୍ସିଆରବି ରିପୋର୍ଟ ତ ତୁମରି ତଥ୍ୟ ଆଧାରରେ କେନ୍ଦ୍ରୀୟ ସ୍ତରରେ ତିଆରି ହେଉଛି। ତଥ୍ୟ ତ ତୁମର ହିଁ, ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ତ ତୁମର ହିଁ, ପିଇବା ପାଣି ସମ୍ପର୍କରେ ତଥ୍ୟ ତ ତୁମର ହିଁ, ବିଧାନସଭାରେ ଉତ୍ତର ଦେଇଛ ତୁମେ। ସ୍କୁଲ ଡ୍ରପ୍ ଆଉଟ୍ ସମ୍ପର୍କରେ ତଥ୍ୟ ତ ତୁମର ହିଁ। ଓଡ଼ିଶାରେ 1 ଲକ୍ଷ ସରକାରୀ ଦପ୍ତରରେ ପୋଷ୍ଟ ଖାଲି ଅଛି। ଏଟା ଫେବୃଆରୀ ମାସ 2024ରେ ବିଧାନସଭାର ଉତ୍ତର। ଓଡ଼ିଶାର ପାଖାପାଖି 1 କୋଟି ଲୋକ ବାହାରେ କାମ କରୁଛନ୍ତି ଯାଇକି। ଯେଉଁ ବିଧାନସଭାକୁ ମୁଖ୍ୟମନ୍ତ୍ରୀ 24 ବର୍ଷ ପ୍ରତିନିଧିତ୍ୱ କଲେ, ସେଇଟା ସବୁଠୁ ବଡ଼ ପେଣ୍ଠ ପାଲଟିଛି ମାଇଗ୍ରେସନର। ଯେଉଁଠିକି ଯାଇଛନ୍ତି ଏବେ ନିର୍ବାଚନ ଲଢ଼ିବା ପାଇଁ କଣ୍ଟାବାଞ୍ଜି, ସେଇଟା ଦ୍ୱିତୀୟ ପେଣ୍ଠସ୍ଥଳ ମାଇଗ୍ରେସନର। ବନ୍ଧୁଗଣ, 24 ବର୍ଷ ଶାସନ ଦାୟିତ୍ୱ ରହିବା ପରେ ଯଦି ଆପଣ ବିକାଶ କରେଇବେ ନାହିଁ, ଲୋକ ନିଶ୍ଚିତ ଆପଣଙ୍କ ଉପରେ ପ୍ରଶ୍ନ ଉଠେଇବେ। ସେଥିରେ ବିରୋଧୀ ଦଳ ତାର ବିକଳ୍ପ ଯଦି ଦେଇପାରିବ, ଲାଭ ପାଇବ। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକଳ୍ପ ହେଇଥିବା କାରଣରୁ ଆମେ ଭାବୁଛୁ ଲୋକ ଏଥର ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିକି ଭୋଟ ଦେବେ।